ଭାରତରେ ଆଉ 5 ଜଣଙ୍କଠାରେ କରୋନାର ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଏହାକୁ ମିଶାଇ ଦେଶରେ ବ୍ରିଟେନ ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ସଂଖ୍ୟା 25ରେ ପହଞ୍ଚିଛି। ଏହା ପୂର୍ବରୁ 20 ଜଣଙ୍କଠାରେ ବ୍ରିଟେନରେ ଦେଖାଦେଇଥିବା କରୋନାର ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଚିହ୍ନଟ ହୋଇଥିଲା। 2 ଦିନ ପୂର୍ବେ ଭାରତରେ ଏହାର ଷ୍ଟ୍ରେନ୍ ଦେଖାଦେଇଥିଲା। ପୂର୍ବରୁ ବ୍ୟାପୁଥିବା କୋଭିଡ-19 ଭୂତାଣୁଠାରୁ 70% ଅଧିକ ସଂକ୍ରାମକ ଥିବା ଏହି ମ୍ୟୁଟାଣ୍ଟ ବ୍ରିଟେନ ଫେରନ୍ତାଙ୍କ ଦ୍ୱାରା ଭାରତରେ ପହଞ୍ଚିଛି। ଦେଶରେ ପ୍ରଥମେ 6 ଜଣଙ୍କଠାରେ ଏହି ମ୍ୟୁଟାଣ୍ଟ ଭାଇରସ ଦେଖାଦେଇଥିଲା। ଡିସେମ୍ବର 23 ଭିତରେ ବ୍ରିଟେନରୁ ଫେରିଥିବା ବ୍ୟକ୍ତିଙ୍କର ନମୁନା ପରୀକ୍ଷାରୁ ଷ୍ଟ୍ରେନ୍ ଥିବା ଜଣାପଡ଼ିଥିଲା। ଏହାପରେ ଜାନୁଆରୀ 7 ଯାଏଁ ବ୍ରିଟେନକୁ ବିମାନ ଚଳାଚଳ ବନ୍ଦ ରଖାଯାଇଛି। ନୂଆ ଆକ୍ରାନ୍ତଙ୍କ ପରିବାର ଲୋକଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ହେବା ସହିତ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ସେପଟେ ସିନୋଫାର୍ମ ଭ୍ୟାକ୍ସିନକୁ ସର୍ତ୍ତମୂଳକ ବ୍ୟବହାର ଲାଗି ଚୀନ ସରକାର ଅନୁମତି ପ୍ରଦାନ କରିଛନ୍ତି। ଦେଶର ପ୍ରଥମ ଟିକା ଭାବେ ବ୍ୟବହାର ଲାଗି ଅନୁମତି ଦିଆଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବନାରସ ହିନ୍ଦୁ ୟୁନିଭର୍ସିଟିର ପ୍ରଫେସର ଡାକ୍ତର ତ୍ରିଭୁବନ ମୋହନ ମହାପାତ୍ର। ଡକ୍ଟର ମହାପାତ୍ର, ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ମହାପାତ୍ର, ପୁଣି ଆଉଥରେ 5 ଜଣଙ୍କଠାରେ ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଛି, ଚିନ୍ତା ଧୀରେ ଧୀରେ ବଢ଼ୁଛି। ତେଣୁ ୟାକୁ କିଭଳି ରୋକାଯାଇପାରିବ ଏବଂ କଣ୍ଟାକ୍ଟ ଟ୍ରେସିଂକୁ କିଭଳି ଅଧିକ ଧ୍ୟାନ ଦିଆଯିବ, ସେ ନେଇ କ'ଣ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, କଣ୍ଟାକ୍ଟ ଟ୍ରେସିଂ ଆପଣ ତ କରିବାକୁ ପଡିବ, କିନ୍ତୁ ବେସିକ ପ୍ରିନ୍ସିପଲ ହେଲା ଡାଇଗ୍ନୋସିସ ର ବା କେସ୍ ଡିଟେକ୍ସନ के लिए କି ଟ୍ରେସିଂ। ଗୋଟେ ଫ୍ୟାକ୍ଟର ହଉଛି ଟ୍ରେସିଂ, କଣ୍ଟାକ୍ଟ ଟ୍ରେସିଂ। ବଟ୍ ବହୁତ ଅସୁବିଧା ହେଇଛି କଣ ନା କେତେ ଲୋକ ବଡ ଭୁଲ ଆଡ୍ରେସ ଦେଇଛନ୍ତି, ଭୁଲ ଫୋନ ନମ୍ବର ଦେଇଛନ୍ତି ଏବଂ ଓଡିଶାରେ ପ୍ରାୟ 60+ ଖସି ଯାଇଛନ୍ତି, ଟ୍ରେସ୍ ମିଳିବା କଷ୍ଟ। ଆପଣ କହିବେ କର୍ଣ୍ଣାଟକାରେ 300 ମୋବାଇଲ ସୁଇଚ ଅଫ୍ ଅଛି। ତେଣୁ ଏଇଟା ଆମେମାନେ ଭାବିବା ଦରକାର, and those who are not attending, they are doing a criminal work for the society. ଆସିକିରି ଏମିତି ଲୁଚିକି ରହିବା, ଆଉ ଏଇଟା 70% ବେଶୀ ସ୍ପ୍ରେଡ କରିବ। ତାମାନେ ଗୋଟାଏ ଲୋକ ପ୍ରାୟ 85 ଲୋକଙ୍କୁ ଇନଫେକ୍ଟ କରିବ। 10 ଲୋକ ଯଦି ରହିଗଲେ, ତାହେଲେ ଆପଣଙ୍କ 1000 ଲୋକକୁ ସେ ଇନଫେକ୍ଟ କରିଦେବେ। So it is very serious thing.
ଆଜ୍ଞା, ଡକ୍ଟର ମହାପାତ୍ର, ଏଠି ଆଉ ଗୋଟେ ଚିନ୍ତା ଏଇଥିପାଇଁ ବଢ଼ୁଛି କି ଯେଉଁମାନେ ବ୍ରିଟେନରୁ ଫେରିଛନ୍ତି ଭାରତକୁ ଏବଂ ପର୍ଯ୍ୟାୟକ୍ରମେ ପ୍ରଥମେ 6 ଜଣଙ୍କର ଚିହ୍ନଟ ହେଇଥିଲା ଯେଉଁ ତାଙ୍କଠାରେ ଏଇ ନୂଆ ଷ୍ଟ୍ରେନ୍ ଅଛି ବୋଲି, ଏବେ ପୁଣି ଆଜି ଆଉଥରେ 5 ଜଣଙ୍କ ଚିହ୍ନଟ ହୋଇଛି, ତେବେ 25 ଜଣଙ୍କର ଚିହ୍ନଟ ହୋଇସାରିଲାଣି ଏହାରି ଭିତରେ। ତେଣୁ ପସିବିଲିଟି ରହୁଛି କି ଯେଉଁମାନେ ଫେରିଛନ୍ତି ସେମାନଙ୍କ ନିକଟରେ ମଧ୍ୟ ଥାଇପାରେ। ତେଣୁ ସେମାନେ ମଧ୍ୟ ଭଲ୍ୟୁଣ୍ଟାରିଲି ଆଗକୁ ଆସିବା ଦରକାର, ସେମାନଙ୍କର ଭିଜିଟ୍, ଯେଉଁ ଟ୍ରାଭେଲ ଭିଜିଟ୍ ସମ୍ପର୍କରେ ମଧ୍ୟ ଜଣାଇବା ଦରକାର ସରକାରଙ୍କୁ।
ହଁ, ଆଇଦର ସେମାନେ ଆସି ତାଙ୍କର ଟ୍ରାଭେଲ ଡକୁମେଣ୍ଟ ଦବା କଥା ନିଜେ, ଅର୍ ନିଜକୁ ସେ ହୋମ ଆଇସୋଲେସନ କରିକି ରଖିବା କଥା। ତେଣୁ ସେ କଣ କରୁଛନ୍ତି ନା ତାଙ୍କ ପରିବାର ପାଇଁ ବି ସେ ଡେଞ୍ଜର, ସମାଜ ପାଇଁ ବି ସେ ଡେଞ୍ଜର।
ଓକେ, ଡକ୍ଟର ମହାପାତ୍ର, ସେମାନେ ଯଦି ଏଭଳି ଲୁଚେଇ ରଖିବେ ତାଙ୍କର ପରିଚୟକୁ ଏବଂ ତଥ୍ୟ ସରକାରଙ୍କୁ ଠିକ୍ ଭାବରେ ନ ଦେବେ, ତେବେ ଆଗକୁ କ'ଣ ହେବ ପରିସ୍ଥିତି?
ପରିସ୍ଥିତି ବଢିବ, କାହିଁକି ଆମେ ଜାଣିଛେ ଏଇଟା ଯଦିଓ ମାରାତ୍ମକ ନୁହେଁ, କିନ୍ତୁ ଇନଫେକ୍ଟିଭିଟି, ଟ୍ରାନ୍ସମିଶନ ରେଟ୍ ତ ୟାର ବହୁତ ବେଶୀ। ତେଣୁ ଗୁଡାଏ ଲୋକ ଇନଫେକ୍ଟେଡ ହେବେ। ଆଉ ଗୋଟେ କଥା ହଉଛି କି ବ୍ରିଟିଶ ଷ୍ଟ୍ରେନ୍ ପାଇଁ ୟଙ୍ଗ ଲୋକ ଆଉ ଚିଲଡ୍ରେନ ସେ ବି ଆଫେକ୍ଟେଡ ହଉଛନ୍ତି, ଯୋଉଟା କି କୋଭିଡ-19ରେ ଥିଲାନି। ତେଣୁ ଏ ଗୋଟେ ବଡ ଅସୁବିଧା କରିବ।
ଆଜ୍ଞା, ନିହାତି।
ଆଉ ବୟସ୍କ ଲୋକଙ୍କ ପାଇଁ ଯାହାର କୋମର୍ବିଡିଟି ଅଛି, ଇଏ ବି ସେମିତି ପାଥୋଲୋଜି କରିବ, ସେମିତି ଅସୁବିଧା କରିବ।
ଇଏ ବହୁତ ଚିନ୍ତା ଆଗକୁ ମଧ୍ୟ ବଢ଼ାଇପାରେ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ନୂଆ ଷ୍ଟ୍ରେନ୍ ପୁଣି ଥରେ ଚିହ୍ନଟ ହୋଇଛି, 5 ନୂଆ ଷ୍ଟ୍ରେନ୍ ସହିତ 25 ସଂଖ୍ୟାରେ ପହଞ୍ଚିଛି।